ନମସ୍କାର ଦର୍ଶକ ବନ୍ଧୁ, ଚଳଚ୍ଚିତ୍ର ଜଗତ ପାଇଁ ଯାହା ଗୋଟିଏ ବଡ଼ ଦୁଃଖଦାୟକ ଖବର ଆସି ପହଞ୍ଚିଛି। ତେବେ ଆଉ ନାହାନ୍ତି ଏହି ପ୍ରସିଦ୍ଧ ଅଭିନେତା। ତେବେ ଅଚାନକ ତାଙ୍କର ଦେହାନ୍ତ ଫଳରେ ବର୍ତ୍ତମାନ ପୁରା ଦେଶରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ କ'ଣ ହୋଇଥିଲା ଏହି ଅଭିନେତାଙ୍କର ସମ୍ପୂର୍ଣ୍ଣ ତଥ୍ୟ ବା ଖବର ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମ ଦେଶ ହେଉଛି କଳା ସଂସ୍କୃତିର ଦେଶ ଅଟେ। ଏଠାରେ ଅନେକ କଳାକାର ରହିଛନ୍ତି। ତେବେ ନାଚ ବା ଗୀତ ହେଉ, ସବୁଠାରୁ ଭାରତ ଆଗରେ ଥାଏ। ତେବେ ଏହି ଅଭିନେତାଙ୍କର ନିମ୍ନ ରକ୍ତଚାପ ଏବଂ ବ୍ଲଡ଼ ପ୍ରେସର ଯୋଗୁଁ ତାଙ୍କର ଦେହାନ୍ତ ଘଟିଛି। ତେବେ ଏହି ଅଭିନେତା ଜଣଙ୍କ ସ୍ପନ୍ଦନା ଅପୂର୍ବା ନାମକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ଏବଂ ସେହି ଚଳଚ୍ଚିତ୍ରରୁ ସେ ଲୋକପ୍ରିୟତା ହାସଲ କରିପାରିଥିଲେ। ତେବେ ଲୋକପ୍ରିୟ କାନାଡ଼ା ଅଭିନେତା ବିଜୟ ରାଘବେନ୍ଦ୍ରଙ୍କ ପତ୍ନୀ ସ୍ପନ୍ଦନାଙ୍କର ପରଲୋକ ହୋଇଛି। ତେବେ ତାଙ୍କର ବର୍ତ୍ତମାନର ବୟସ 44 ବର୍ଷ ହୋଇଥିଲା। ତେବେ ଏହି ଦୁଃଖ ଖବର ପାଇବା ପରେ ତାଙ୍କ ପରିବାର ଲୋକ ପୁରା ଭାଙ୍ଗି ପଡ଼ିଛନ୍ତି। ତେବେ ଯାହା ଗୋଟିଏ ବଡ଼ ଖବର।